ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଜରିଆରେ ଆଜି ପୂର୍ବାହ୍ନରେ ଜିଲ୍ଲା ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ଭଦ୍ରକ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ କିନ୍ନର ଦୃଶ୍ୟମାନ୍ୟତା ଦିବସ ପାଳିତ ହୋଇଯାଇଛି। ଉପଜିଲ୍ଲାପାଳ ମନୋଜ ପାତ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଫେଲୋସିପ୍ ଅନୁଷ୍ଠାନର ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି, କିନ୍ନରମାନଙ୍କ ପ୍ରତିନିଧି ଭାବେ ଶ୍ରାବଣୀ ମଲ୍ଲିକ ଓ ସୌମ୍ୟ ଦାସ ଯୋଗ ଦେଇଥିଲେ। ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ ମଞ୍ଚ ପରିଚାଳନା କରିଥିଲେ। କିନ୍ନରମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବା ଏହି ଦିବସ ପାଳନର ଆଭିମୁଖ୍ୟ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ପାଇଁ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା ସୃଷ୍ଟି ଉପରେ ଆଲୋକପାତ କରାଯାଇଥିଲା। ଆଜି କିନ୍ନରମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କିପରି ନାଁ କମେଇଲେଣି, ତାର ଦୃଷ୍ଟାନ୍ତ ଉପସ୍ଥାପନା କରାଯାଇଥିଲା। ଉଲ୍ଲେଖଯୋଗ୍ୟ କି, ଭଦ୍ରକ ଜିଲ୍ଲାରେ 61 ଜଣଙ୍କୁ ପରିଚୟ ପତ୍ର ଓ କିନ୍ନର ପ୍ରମାଣପତ୍ର ପ୍ରଦାନ କରାଯାଇଛି। କରୋନା ସମୟରେ 30 ଜଣ କିନ୍ନରକୁ ଜଣକା 3000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଥିଲା। 31 ଜଣ କିନ୍ନରକୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଭତ୍ତା ପ୍ରଦାନ କରାଯାଇଛି। ଦୁଇଟି କିନ୍ନର ଏସ୍ଏଚ୍ଜିଙ୍କୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
କିନ୍ନର ସଂଘର ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଇ କାର୍ଯ୍ୟକ୍ରମ ଦ୍ୱାରା ତୃତୀୟ ଲିଙ୍ଗମାନେ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପାଇବେ ବୋଲି ଆପଣ ମାନେ କେତେ ଦୂର ଆଶା ରଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ। ତ ଆଜି ଦିନରେ ଆମର ଯେଉଁ ସଂସାରରେ, ସୋସାଇଟିରେ ଯେମିତି ଅଛି ଲିଙ୍ଗଗତ ବିବିଧତା ଅଛି, ଯେମିତିକି ସବୁ ବର୍ଗର ଅଛନ୍ତି, ଫିମେଲ୍, ମେଲ୍, ଟ୍ରାନ୍ସଜେଣ୍ଡର ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖିବା, ସମସ୍ତଙ୍କୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ସମୟ ମଧ୍ୟ ଆସିଛି ସେମାନଙ୍କୁ ଆକ୍ସେପ୍ଟ କରିବାର। ତ ସୋସାଇଟିର ଯେଉଁ କିଛି ଗୁଡ଼ିକ ନିୟମ କାନୁନ ଅଛି, ତ ସେଇ ଜିନିଷରେ କେମିତି ପରିବର୍ତ୍ତନ ଆସିପାରିବ, ତ ସେଇ ଜିନିଷରେ ପରିବର୍ତ୍ତନ ଆସିଲେ ଆମର ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛି, LGBT community ଅଛି, ଏ କମ୍ୟୁନିଟି ମଧ୍ୟ ଆଗକୁ ବଢ଼ିପାରିବେ। ତ ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କର ଯେଉଁ ଯେଉଁ ଯୋଜନା ଗୁଡ଼ିକ ଚାଲିଛି ଟ୍ରାନ୍ସଜେଣ୍ଡର ମାନଙ୍କର ଡେଭଲପ୍ ପାଇଁ, ସେଇ ଯୋଜନା ଗୁଡ଼ିକ କେମିତି ଆଗକୁ କେମିତି ଠିକ୍ସେ ପାଳନ କରିବ, ଠିକ୍ସେ ଲାଗୁ ହେବ, ତ ଆଗକୁ ଆଉ ନୂଆ ନୂଆ ଯୋଜନା କେମିତି ଆସିଲେ ଟ୍ରାନ୍ସଜେଣ୍ଡର ମାନେ କେମିତି ଆଗକୁ ବଢ଼ିବେ, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଆଜିର ଦିବସକୁ ଆମେ ପାଳନ କରୁଛୁ। ପୁରା ସର୍ବଭାରତୀୟ ସ୍ତରରେ ଆଜି ଯେଉଁ 31 ମାର୍ଚ୍ଚ ଅଛି, 31 ମାର୍ଚ୍ଚରେ ସର୍ବଭାରତୀୟ ସ୍ତରରେ ପାଳନ କରାଯାଏ। ରହୁଛି ସମସ୍ତଙ୍କର ଗୋଟେ ଗୋଟେ ଡେ ରହୁଛି, ସେମିତି ଆମ ଟ୍ରାନ୍ସଜେଣ୍ଡର ମାନଙ୍କର ମଧ୍ୟ ଡେ ରହୁଛି। ଯେମିତି ସେମାନେ ମଧ୍ୟ ସୋସାଇଟିରେ ଗୋଟେ ଅଂଶ, ସେମାନେ ମଧ୍ୟ ସମସ୍ତଙ୍କ ଭଳି ସମାନ, ସେମାନଙ୍କ ବଞ୍ଚିବାର ସମାନ ଅଧିକାର ରହିଛି। ତେଣୁକରି ସେମାନଙ୍କୁ ମଧ୍ୟ କେମିତି ସମ୍ମାନ ଦିଆଯିବ, ସେଥିପାଇଁ ଆଜି ଦିନଟି ସେମାନଙ୍କୁ ଡେଡିକେଟ୍ କରାଯାଏ।
General social security officer, Bhadrak.
ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହେଉଥିଲା, ଏହାର କ'ଣ ଉଦ୍ଦେଶ୍ୟ?
ଆଜି International Transgender Day of Visibility 2023, 2023 ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟ୍ରାନ୍ସଜେଣ୍ଡରମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏବଂ ସରକାରଙ୍କର ଯାହା ଯାହା ଯୋଜନା ଅଛି, ସେମାନଙ୍କ କ'ଣ କ'ଣ ଆଚିଭମେଣ୍ଟ କରିଛନ୍ତି, ଆମର ସଚେତନତା ମାଧ୍ୟମରେ ଆମେ ତାଙ୍କୁ ଜଣାଇ ଦେଉଛୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଆ ସାର୍।
ଆପଣ ଭାବୁଛନ୍ତି ଏମିତି କାର୍ଯ୍ୟକ୍ରମରେ ତୃତୀୟ ଲିଙ୍ଗମାନେ
ଅଲରେଡ଼ି ସମସ୍ତଙ୍କୁ ସୁବିଧା ଦିଆଯାଉଛି ଏବଂ ଆହୁରି ସରକାରଙ୍କର ଆଉ ଭବିଷ୍ୟତରେ ଯାହା ଯାହା ଯୋଜନା ହେବ, ଆମେ ମଧ୍ୟ ସରକାରଙ୍କ ତରଫରୁ ତାକୁ ଯୋଗାଇ ଦେବା ପାଇଁ ବହୁତ ଚେଷ୍ଟା କରୁଛୁ।